ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ। ତ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ମୁଁ ଆପଣଙ୍କ ସାମ୍ନାକୁ ଆସିଛି। ତ ଦେଖନ୍ତୁ, ଏଇ ଚିଠି ଅନୁସାରେ ବର୍ତ୍ତମାନ ଯେଉଁ ଚାଲିଛି ନିଷ୍ଠା ଟ୍ରେନିଂରେ ରେଜିଷ୍ଟ୍ରେସନ୍, ଯେଉଁଟାକି 1 ଅକ୍ଟୋବରରୁ ଷ୍ଟାର୍ଟ ହେଇ 15 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ତ ନିଶ୍ଚିତ ଭାବେ ୟା ବିଷୟରେ କିଛି କହି ରଖିବି, ଯେଉଁ ଟିଚର କୋଡ଼୍ ରିଲେଟେଡ଼୍ ଆଉ ଷ୍ଟାଟସ୍ ପେଣ୍ଡିଂ ଶୋ ଯେଉଁ କରୁଛି, ତ ଇଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି, ଯାହା ଆମର ସଲ୍ଭ ସର୍ଟ ଆଉଟ୍ ହେଇସାରିଲାଣି କିଛି। ତ ତା ଆଗରୁ କହି ରଖିବି, ଆପଣମାନେ ଚ୍ୟାନେଲକୁ ସବୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ଯାହା ନୂଆ ନ୍ୟୁଜ୍ ଅପଡ଼େଟ୍ ଛାଡ଼ିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଯାଇପାରିବ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍। ସ୍କୁଲ ଡାଇସ୍ କୋଡ଼୍ ସବୁ ଡିଟେଲ୍, ଡିକ୍ଲାରେସନ୍ ଫର୍ମ ସବୁ ଫିଲ୍ଅପ୍ କରିସାରିଲେ ମଧ୍ୟ ଆମକୁ ଦେଖାଉଛି, ଏଠି ଷ୍ଟାଟସ୍ଟି ଦେଖାଉଛି ପେଣ୍ଡିଂ। ତ ଏଥିରେ କିଛି ୱରିଡ଼ ହେବାର ନାହିଁ। ଆପଣ ଯାହା ବି ଭୁଲ କରିଥିଲେ ବି ଆପଣ ଏଇଟା ନେକ୍ସଟ ଫିଲ୍ଅପ୍ କରିଦେଇପାରିବେ ଟିଚର କୋଡ଼୍। ଆଉ ଯାହା ବି ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ କୌଣସି ୱରିଡ଼ ହେବାର ନାହିଁ। ତ ଏଇ ଯେଉଁ ଷ୍ଟାଟସ୍ ପେଣ୍ଡିଂ ଦେଖାଉଛି, ଶୋ କରୁଛି, ତ ସେଥିପାଇଁ ମୁଁ ଦୀକ୍ଷା ଟିମ୍ ସହିତ କଣ୍ଟାକ୍ଟ କରିଥିଲି। ସେମାନେ ଗୋଟେ ମୋତେ ମେଲ୍ ଆଇଡ଼ିରେ ମେଲ୍ ପଠାଇଛନ୍ତି, ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ନିଶ୍ଚିତ ଭାବେ ସେଇଟା କହିବି, ଆପଣମାନେ ବି ଦେଖନ୍ତୁ ସେ ମେଲ୍ ଆଇଡ଼ି, ସେ କ'ଣ କହିଛନ୍ତି, ତାର କ୍ଲାରିଫିକେସନ୍ କ'ଣ ଦେଇଛନ୍ତି ଦେଖିବେ। ତ ଦେଖନ୍ତୁ, ଏଇ ମେଲ୍ ଆଇଡ଼ି ମୁଁ ପଠାଇଥିଲି ସେମାନଙ୍କୁ, ସେ ମୋତେ ଦେଇଦେଇଛନ୍ତି, "Hi Jaydev, thank you for contacting Diksha. Please be informed that your user details like employee ID, school name, etc. will be verified by your state team and not by the Diksha support. We request you to contact your state team for this. Thanks for Sunny, Diksha support." ତ ୟା ମାନେ ଏହା କହୁଛି ଯେ ଆପଣଙ୍କର ଯେତେବେଳେ ଭେରିଫିକେସନ୍ ସରିବ, ଆଫ୍ଟର ଭେରିଫିକେସନ୍ ଷ୍ଟାଟସ୍ କ୍ଲିୟର୍ ହେଇଯିବ। ପେଣ୍ଡିଂ କି ଆପଣଙ୍କର ଦେଖେଇବ କନଫର୍ମେସନ୍, ସେଇଟା ଆପଣଙ୍କର କ୍ଲିୟର୍ ହେଇଯିବ। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ତ ଏଇଟା ଗୋଟିଏ ପ୍ରୋସେସ୍ ଅଛି ଷ୍ଟେଟ୍ ଟିମ୍ରେ ଭେରିଫାଏ ହେବା ପାଇଁ। ଆଉ କିଛି ଅଫିସିଆଲ୍ ମ୍ୟାଟର୍ରେ ମୁଁ ବି ମଧ୍ୟ କଥା ହେଇଥିଲି ଯେଉଁ ଅଫିସ୍, ବି ଅଫିସ୍, ଡି ଅଫିସ୍ ସହିତ। ତ ସେମାନେ ବି କହିଲେ ଯେ ଯେଉଁ ଟିଚର କୋଡ଼୍ଟା ହିଁ ଆପଣମାନଙ୍କର ହେଉଛି teacher ID, teachers profile code ଦିଆଯିବ। ତେଣୁ ଏଇଟା ଭେରିଫିକେସନ୍ ସରିଲେ ନିଶ୍ଚିତ ଭାବେ ଆପଣଙ୍କର ପେଣ୍ଡିଂଟି କ୍ଲିୟର୍ ହେଇଯିବ, କନଫର୍ମେସନ୍ ଦେଖାଇବ। ତ ଇଏ ଥିଲା ଆଜିର ଅପଡ଼େଟ୍ ଇନଫର୍ମେସନ୍। ତ ଆପଣମାନଙ୍କୁ କହି ରଖୁଛି, ପୁଣି ଆସିବି ପୁଣି ନୂଆ ନ୍ୟୁଜ୍ ସହିତ। ରହିଲି, ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ଇନଫର୍ମେସନ୍ଟି ବାଣ୍ଟି ଦିଅନ୍ତୁ।